ବି.ଏମ.ସି. ଅଫିସ ଘେରାଉ କଲେ ସଫେଇ କର୍ମୀ। ରାତିରେ ସଫେଇକୁ ବନ୍ଦ କରିବା ଦାବି। ଆଜି ଭୁବନେଶ୍ୱର ମହାନଗର ନିଗମ ଅଫିସର ଫାଟକକୁ ବନ୍ଦ କରିବା ସହିତ ବିକ୍ଷୋଭ କରିଥିଲେ ସଫେଇ କର୍ମଚାରୀମାନେ। ରାତିରେ ସଫେଇ କରିବା ଦ୍ୱାରା ମହିଳାମାନେ ଅସୁରକ୍ଷିତ ରହିବା ସହିତ ଚୋର ଡକାୟତର ହାବୁଡ଼ରେ ପଡୁଛନ୍ତି। ସେଥିପାଇଁ ରାତିରେ ସଫେଇକୁ ବନ୍ଦ କରାଯାଉ ଏବଂ ଦିନରେ ସଫେଇ କାମ ହେଉ ବୋଲି ଦାବି କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।